କୋକସରା ବ୍ଲକ ଲଡୁଗାଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ କୋଠା ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଶିଶୁ ବିଦ୍ୟା ମନ୍ଦିରର ସଭାପତି ଗରୁଡ଼ଧ୍ୱଜ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭବନ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କେସିଙ୍ଗା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ ରଥ, ସମ୍ମାନିତ ଅତିଥି ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନବରଙ୍ଗପୁର ଶାଖା ନୀଲମ ଭଉଣୀ, ଶିକ୍ଷା ବିକାଶ ସମିତି କଳାହାଣ୍ଡି ଶାଖା ଗରିବ ସୁନାଣୀ, ବିଦ୍ୟାମନ୍ଦିର ସମ୍ପାଦକ ରାଜେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିର ଭବନ ନିର୍ମାଣ ପାଇଁ ସ୍ଥାନୀୟ ଲଡୁଗାଁ ନିବାସୀ ମନୋଜ ଶର୍ମାଙ୍କ ପୁତ୍ର ସ୍ୱର୍ଗତ ରାହୁଲ କୁମାର ଶର୍ମା ପୁଣ୍ୟ ସ୍ମୃତିରେ ଭୂମିଦାନ କରିଛନ୍ତି। ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ସ୍ୱର୍ଗତ ପୁତ୍ର ବିକ୍ରମ କୁମାର ଅଗ୍ରୱାଲ ସ୍ମୃତିରେ ନିଜ ଅର୍ଥଦାନ କରି ଭବନ ନିର୍ମାଣ କରିଥିଲେ। ଏ ଅବସରରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ବୈଶାଳିନୀ ନାଗ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ 74%ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟର ଗୌରବ ଆଣିଥିବାରୁ ତାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉତ୍ସବରେ ଅଞ୍ଚଳର ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ ଓ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପରଶୁରାମ ଦୁର୍ଗା ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଶ୍ରୀମନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।